ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଓଜନ ବଢ଼ାଇବା ପାଇଁ ହେଲେ କ'ଣ ଖାଇବାକୁ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି ନା ଅପସନ୍ ଡି ଗୁଡ଼। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘିଅ। ଓଜନ ବଢ଼ାଇବା ପାଇଁ ହେଲେ ଘିଅ ଖାଇବାକୁ ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଡାଲଚିନି କେଉଁ ମାରାତ୍ମକ ରୋଗକୁ କମ୍ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ରକ୍ତଚାପ, ଅପସନ୍ ସି ଅର୍ଶ ରୋଗ ନା ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତଚାପ। ଡାଲଚିନି ରକ୍ତଚାପ କମ୍ କରିବାରେ ସାହାଯ୍ୟ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସିଡ଼ିଟି ହେଲେ କ'ଣ ଖାଇଲେ ଶୀଘ୍ର ଭଲ ହୁଏ? ଅପସନ୍ ଏ ମେଥି, ଅପସନ୍ ବି ମୂଳା, ଅପସନ୍ ସି ଜିରା ନା ଅପସନ୍ ଡି ପାନ ମଧୁରୀ। ତ ଆପଣଙ୍କର ସମୟ ଷ୍ଟାର୍ଟ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରା। ଏସିଡ଼ିଟି ହେଲେ ଜିରା ଖାଇଲେ ଶୀଘ୍ର ଭଲ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରସୁଣ ସହିତ ଘିଅ ମିଶାଇ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି blood sugar ନା ଅପସନ୍ ଡି ଉଚ୍ଚ ରକ୍ତଚାପ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଚ୍ଚ ରକ୍ତଚାପ। ରସୁଣ ସହିତ ଘିଅ ମିଶାଇ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଠିକ୍ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଚା ସହିତ କ'ଣ ଖାଇଲେ ମଣିଷ ମରିପାରେ? ଅପସନ୍ ଏ ବ୍ରେଡ୍, ଅପସନ୍ ବି ଥଣ୍ଡା, ଅପସନ୍ ସି କଦଳୀ ନା ଅପସନ୍ ଡି ବିସ୍କୁଟ। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ଚା ସହିତ କଦଳୀ ଖାଇଲେ ମଣିଷ ମରିପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଞ୍ଚା କ୍ଷୀର ପିଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବଳ, ଅପସନ୍ ବି ବୁଦ୍ଧି, ଅପସନ୍ ସି ଉଚ୍ଚତା ନା ଅପସନ୍ ଡି ପ୍ରତିରୋଧକ ଶକ୍ତି। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରତିରୋଧକ ଶକ୍ତି। କଞ୍ଚା କ୍ଷୀର ପିଇବା ଦ୍ୱାରା ପ୍ରତିରୋଧକ ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ ନା ଅପସନ୍ ଡି ପିସ୍ତା ବାଦାମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିସ୍ତା ବାଦାମ। ଛୋଟ ପିଲାଙ୍କୁ ପିସ୍ତା ବାଦାମ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin K, option C vitamin D ନା ଅପସନ୍ ଡି ଭିଟାମିନ୍ B12। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ସି। ଅଁଳା ଖାଇବା ଦ୍ୱାରା ଭିଟାମିନ୍ ସି ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦହି ସହିତ କ'ଣ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଅଣ୍ଡା ନା ଅପସନ୍ ଡି ପନିର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଛ। ଦହି ସହିତ ମାଛ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡି ଅଭାବ ବୋଲି ଜାଣିପାରିବା? ଅପସନ୍ ଏ ନିଦ ନ ହେବା, ଅପସନ୍ ବି କେଶ ପାଚିବା, ଅପସନ୍ ସି କେଶ ଝଡ଼ିବା ନା ଅପସନ୍ ଡି ଆଖି ପୋଡ଼ିବା। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଶ ଝଡ଼ିବା। ଶରୀରରେ କେଶ ଝଡ଼ିବା ଲକ୍ଷଣ ଦେଖାଦେଲେ ଭିଟାମିନ୍ ଡି ଅଭାବ ବୋଲି ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ମହୁ ନା ଅପସନ୍ ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି, ଚିନି ଏବଂ ଲୁଣ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯେକୌଣସି ନିଶା ଛାଡ଼ିବାକୁ ହେଲେ ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ଆଖୁ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପିଆଜ ରସ ନା ଅପସନ୍ ଡି ଦୁବଘାସର ରସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁବଘାସର ରସ। ଯେକୌଣସି ନିଶା ଛାଡ଼ିବାକୁ ହେଲେ ପ୍ରତିଦିନ ଦୁବଘାସ ରସ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଧରିତ୍ରୀ ଦିବସ କେବେ ପାଳନ କରାଯାଏ? Option A June 5, option B March 8, option C April 22 ନା ଅପସନ୍ ଡି ସେପ୍ଟେମ୍ବର 16। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏପ୍ରିଲ 22। ଧରିତ୍ରୀ ଦିବସ ଏପ୍ରିଲ 22 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ କ'ଣ ସିଝାଇ ପିଇଲେ ଛାତିରେ କଫ ଦୂର ହୋଇଥାଏ? ଅପସନ୍ ଏ ମେଥି, ଅପସନ୍ ବି ପାନପତ୍ର, ଅପସନ୍ ସି ଗୋଲମରିଚ ନା ଅପସନ୍ ଡି ପାନ ମଧୁରୀ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ସରିଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନପତ୍ର। ଛାତିରେ କଫ ଜମିଥିଲେ ପାନପତ୍ରକୁ ସିଝାଇ ପିଇଲେ ଛାତିର କଫ ଦୂର ହୋଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biju Patnaik, option B Nilamani Routray, option C Naveen Patnaik ନା ଅପସନ୍ ଡି ହରେକୃଷ୍ଣ ମହତାବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହରେକୃଷ୍ଣ ମହତାବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।